କର୍ମ ପ୍ରଧାନ ଏ ସାରା ବିଶ୍ୱ, କର୍ମ ଅନୁସାରେ ଫଳ ମିଳଇ ଅବଶ୍ୟ। ସମସ୍ତ ସଂସାର କର୍ମର ଗତିରେ ବନ୍ଧା। କୌଣସି ଜୀବ, କୌଣସି ବଳ ଅକର୍ମଣ୍ୟ ହୋଇ ରହେନି। ମନୁଷ୍ୟ ଜୀବନର ନିର୍ମାତା ସେ ସ୍ୱୟଂ ହୋଇଥାଏ। ଯିଏ ଯେମିତି କର୍ମ କରିଥାଏ, ସେମିତି ଶୁଭ ବା ଅଶୁଭ ଫଳ ମିଳିଥାଏ। ମହାଦେବ ଭୋଳାନାଥ, କମଳଯୋନି ବ୍ରହ୍ମଦେବ ଆଉ ମୁଁ ମଧ୍ୟ ଏହି ନିୟମରେ ବ୍ୟତିକ୍ରମ କରିପାରିବୁ ନାହିଁ।
ଆଉ ଏଇ ନିୟମର ସଞ୍ଚାଳନର କାର୍ଯ୍ୟ ସମର୍ପିତ ହୋଇଛି ନବଗ୍ରହଙ୍କୁ। ସେମାନେ ନିରନ୍ତର ଆକାଶ ମାର୍ଗରେ ପରିକ୍ରମା କରି ମନୁଷ୍ୟର ପୂର୍ବ କର୍ମ ଅନୁସାରେ ସେମାନଙ୍କୁ ଫଳ ପ୍ରଦାନ କରିଥାନ୍ତି।
ପ୍ରଭୁ, କୋଉ କଥା ପାଇଁ ଆପଣ ଏତେ ଆନନ୍ଦିତ ହେଉଛନ୍ତି? ଆମକୁ ବି କୁହନ୍ତୁ।
ନବଗ୍ରହଙ୍କ ମଧ୍ୟରେ ଏକ ଗ୍ରହ ଅଛନ୍ତି ଶନି ଗ୍ରହ। ଶନୟେ ଶନୟେ, ଅର୍ଥାତ୍ ଧୀରେ ଧୀରେ ଚାଲିବା କାରଣରୁ ତାଙ୍କର ନାମ ଶନିଦେବ ହୋଇଛି। ସମସ୍ତ ଜୀବ ତାଙ୍କ ନାମ ଶୁଣି ଭୟ କରନ୍ତି। ତାଙ୍କ କୁଦୃଷ୍ଟିରେ ଯିଏ ବି ପଡ଼ିଯାଏ, ସଦା କ୍ରନ୍ଦନ କରିବାର ଦେଖାଯାଏ। ପରନ୍ତୁ ଯେତେବେଳେ ହନୁମାନଙ୍କ ସହିତ ତାଙ୍କର ଭେଟ ହେଲା,
କଣ ହେଲା ନାଥ, କୁହନ୍ତୁ ନା।
ହନୁମାନ ଏକ ପର୍ବତ ଶିଖରରେ ବସି ଅତି ଆନନ୍ଦରେ କଦଳୀ ଖାଇବାରେ ମଗ୍ନ ଥିଲେ। ସେତେବେଳେ ଏକ ଧୀର ଗମ୍ଭୀର ସ୍ୱର ତାଙ୍କ ଧ୍ୟାନକୁ ଭାଙ୍ଗିଦେଲା।
କେଶରୀ ନନ୍ଦନ, ମୁଁ ଆପଣଙ୍କୁ ସାବଧାନ କରିବାକୁ ଆସିଛି ପବନପୁତ୍ର ହନୁମାନ। ଆଜିଠୁ ଆଗାମୀ 7.5 ବର୍ଷ ଯାଏ ଆପଣଙ୍କ ଉପରେ ମୋର ପ୍ରଭାବ କାଳ ଆରମ୍ଭ ହେବାକୁ ଯାଉଛି। ଆପଣ ସାବଧାନ ହେଇଯାଆନ୍ତୁ। ମୁଁ ଆପଣଙ୍କ ଶରୀରରେ ପ୍ରବେଶ କରିବାକୁ ଯାଉଛି।
ମୁଁ ଆପଣଙ୍କୁ ପ୍ରଣାମ କରୁଛି ସୂର୍ଯ୍ୟପୁତ୍ର ଶନିଶ୍ଚର, ପରନ୍ତୁ ଆପଣ ମୋ ଶରୀରରେ ପ୍ରବେଶ କରିପାରିବେ ନାହିଁ।
ତାହେଲେ ଆପଣଙ୍କୁ ମୋ ସାମର୍ଥ୍ୟ ଉପରେ ସନ୍ଦେହ ଅଛି ମହାବୀର?
ଆପଣଙ୍କ ସାମର୍ଥ୍ୟ ଉପରେ ମୋର ବିଶ୍ୱାସ ଅଛି ଶନି ମହାରାଜ, ପରନ୍ତୁ ମୋ ଭିତରେ ଆଗରୁ ତ ଏମିତି କୌଣସି ସ୍ଥାନ ଖାଲି ହିଁ ନାହିଁ। ତେଣୁ ମୁଁ ପୁଣି ଆପଣଙ୍କୁ ସ୍ଥାନ କେଉଁଠି ଦେବି? ମୋର ହୃଦୟରେ, ମନରେ, ପ୍ରାଣରେ, ସବୁ ସ୍ଥାନରେ ପ୍ରଭୁ ଶ୍ରୀରାମ ଶ୍ରୀରାମ ହିଁ ବିରାଜମାନ କରୁଛନ୍ତି।
ଆପଣଙ୍କୁ କଦାଚିତ ଜ୍ଞାନ ନାହିଁ ଯେ ମୋର ପ୍ରକୋପରୁ ମନୁଷ୍ୟ ତ ଛାର, ଦେବତା ଆଉ ଦୈତ୍ୟ ବି ବଞ୍ଚି ପାରନ୍ତିନି। 7.5ରୁ 2.5 ବର୍ଷ ମୁଁ ଜୀବଙ୍କ ପାଦରେ ରହି ତାଙ୍କୁ ପଥଭ୍ରଷ୍ଟ କରାଏ। 2.5 ବର୍ଷ ତାଙ୍କ ମସ୍ତକରେ ପ୍ରବେଶ କରି ତାଙ୍କର ବୁଦ୍ଧିକୁ ଭ୍ରଷ୍ଟ କରିଦିଏ। ଆଉ 2.5 ବର୍ଷ ତାଙ୍କ ମୁଖରେ ପ୍ରବେଶ କରି ତାଙ୍କର ସୁଖ ଶାନ୍ତି, ଧନ ସମ୍ପତ୍ତି ସବୁ କିଛି ହରଣ କରିନେଇ ତାଙ୍କୁ ସମ୍ପୂର୍ଣ୍ଣ ଦରିଦ୍ର କରି ଛାଡ଼ି ଦେଇଥାଏ।
ମହାରାଜ, ମୁଁ ତ ସବୁବେଳେ କେବଳ ସେହି ଜ୍ଞାନକୁ ମୋ ପାଖରେ ରଖିଥାଏ, ଯେମିତିକି ମୁଁ ମୋ ପ୍ରଭୁଙ୍କ ପ୍ରେମ ରସରେ ସଦାଲୀନ ହେଇ ରହିପାରିବି। ଅନ୍ୟ ସମସ୍ତ ଜ୍ଞାନକୁ ମୁଁ ନିଜ ପାଇଁ ଆବଶ୍ୟକ ମନେ କରେ ନାହିଁ।
ଯଦି ଏପରି, ତେବେ ମୋ 7.5 ବର୍ଷର ଆଉ କିଛି ଜ୍ଞାନ ଆହରଣ କରିନିଅନ୍ତୁ।
ଅବଶ୍ୟ ଶନିଦେବ, ମୋ ଉପରେ କୃପା କରନ୍ତୁ।
ଯେବେ ମୋର 7.5 ବର୍ଷ ଚାଲେ, ସେ ପ୍ରାଣୀ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣାରେ ସମ୍ପୂର୍ଣ୍ଣ ମାତ୍ରାରେ ଜର୍ଜରିତ ହେଇଯାଏ। ରୋଗ ଆଉ ବ୍ୟାଧି ତାକୁ ବ୍ୟଥିତ କରିଦିଅନ୍ତି। କେବେ ସେ ବାସହୀନ ହେଇଯାଏ ତ ଆଉ କେବେ ଗୃହରେ ଅଗ୍ନି ଲାଗିଯାଏ, କଳହର ବାତାବରଣ ସୃଷ୍ଟି ହୋଇଯାଏ। ସବୁଠାରେ ଅସଫଳତା ଆଉ ପରାଜୟ ସମ୍ମୁଖରେ ଆସି ଛିଡ଼ା ହୁଅନ୍ତି। କଳଙ୍କ ଆଉ ଦୋଷାରୋପରେ ସେ କଳଙ୍କିତ ହୁଏ। ପ୍ରାଣୀ ତାର ଚିନ୍ତା ଆଉ ଚେତନା ଉପରେ ନିୟନ୍ତ୍ରଣ ରଖିପାରେନି।
ମୋ ଅଧୀନରେ ରହି ସେ କ୍ରୋଧ ଆଉ ଈର୍ଷାରେ ନିଜର ହିଁ କ୍ଷତି କରିବାକୁ ଲାଗେ। ମନ ବ୍ୟଥିତ ହେଇ ରୁହେ, ବାଣୀ ଅତି କଠୋର ହେଇଯାଏ, ସୁଖ ନଷ୍ଟ ହେଇଯାଏ, ସମ୍ପତ୍ତି ବି ନଷ୍ଟ ହେଇଯାଏ। ଦୁଃଖ, ଗ୍ଲାନି ଆଉ ଶୋକ, ଏହା ବ୍ୟତୀତ ତା ପାଖରେ ଆଉ କିଛି ବି ବଞ୍ଚି ନଥାଏ। ସାବଧାନ ହେଇଯାଆନ୍ତୁ ହନୁମାନ, ଆପଣଙ୍କର 7.5 ବର୍ଷ ଏହି ମୁହୂର୍ତ୍ତରୁ ଆରମ୍ଭ ହେଇଗଲା।
ଯଦି ଆପଣ ଆପଣଙ୍କ ନିଷ୍ପତ୍ତି ବଦଳାଉନାହାନ୍ତି, ଯଦି ଆପଣ ଶ୍ରୀରାମଙ୍କ ତୁଚ୍ଛ ଭକ୍ତ ଦେହରେ ସ୍ଥାନ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସ୍ୱାଗତ କରୁଛି ଶନିଶ୍ଚର। ଆପଣଙ୍କର ଯେଉଁ ନିୟମ ଅଛି ଆପଣ ତାହା ପାଳନ କରନ୍ତୁ, ଆଉ ମୋର ଯାହା କରିବାର ଅଛି ମୁଁ ତାହା ହିଁ କରିବି।
ଆପଣଙ୍କୁ ପୀଡ଼ା ଦେବାରେ ମୋର କୌଣସି ଆଗ୍ରହ ନାହିଁ ହନୁମାନ, କିନ୍ତୁ କାଳର ବିଧାନ ଅନୁସାରେ ମୋତେ ଏହି କାର୍ଯ୍ୟ ପ୍ରାପ୍ତ ହେଇଛି, ଆଉ ମୋ କାର୍ଯ୍ୟରେ କେହି ବାଧା ଦେଇପାରିବ ଏମିତି କାହା ପକ୍ଷରେ ସମ୍ଭବ ନୁହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଇଏ କ'ଣ କରୁଛନ୍ତି ପବନ ପୁତ୍ର?
ମୋ ମସ୍ତକ କୁଣ୍ଡେଇ ହେଉଛି ମହାରାଜ।
କୁଣ୍ଡେଇ ହେଉଛି ଯଦି ତୈଳ କିମ୍ବା ଅନ୍ୟ କିଛି ପଦାର୍ଥ ବ୍ୟବହାର କରନ୍ତୁ।
ନାଇଁ ନାଇଁ ମହାରାଜ, ମୋର ଏଇ ଯନ୍ତ୍ରଣା ପାଇଁ ଏହି ଉପଚାର ହିଁ ଉଚିତ ହେବ। ଜୟ ଶ୍ରୀରାମ।
ହେ ମାରୁତି ନନ୍ଦନ, ଏଇ ଶିଳାଖଣ୍ଡ ଚାପରେ ମୁଁ କଷ୍ଟ ପାଉଛି, କୃପା କରି ୟାକୁ କାଢ଼ନ୍ତୁ।
କ୍ଷମା କରନ୍ତୁ ମୋତେ ଶନିଶ୍ଚର ମହାରାଜ। ଆପଣ ଯେମିତି କାଳର ବିଧାନ ନିକଟରେ ବିବଶ, ସେମିତି ମୁଁ ମଧ୍ୟ ମୋ ସ୍ୱଭାବ ନିକଟରେ ବିବଶ। ଜୟ ଶ୍ରୀରାମ।
ତ୍ରାହିମାମ, ତ୍ରାହିମାମ ମହାବୀର ହନୁମାନ, ଦୟା କରନ୍ତୁ ମୋ ଉପରେ, ମୋ ପ୍ରାଣ ଉଡ଼ିଯିବ ଲାଗୁଛି।
କଣ କହୁଛନ୍ତି ମହାରାଜ? ଆପଣଙ୍କୁ ତ ମୋ ଶରୀରରେ 7.5 ବର୍ଷ ଯାଏ ରହିବାକୁ ହବ। ଏବେ ତ ମାତ୍ର 7.5 କ୍ଷଣ ବି ହେଇନି। ଆପଣଙ୍କ ପ୍ରାଣକୁ ଜୀବିତ ରଖନ୍ତୁ।
ନାହିଁ ନାହିଁ ମହାବୀର, ମତେ କ୍ଷମା କରିଦିଅନ୍ତୁ। ହେ ରାମ ଭକ୍ତ ହନୁମାନ, ମୁଁ ଆପଣଙ୍କ ଭିତରେ ଆଉ ରହିପାରିବି ନାହିଁ।
ରହିପାରିବେ ନାହିଁ? ତେବେ ବାହାରି ଯାଆନ୍ତୁ ନା।
ମୁଁ ଯଦି ସ୍ୱୟଂ ବାହାରି ପାରନ୍ତି ତେବେ ଏହି କ୍ଷଣି ଆପଣଙ୍କୁ ଛାଡ଼ି ଦିଅନ୍ତି, ପରନ୍ତୁ ମୁଁ ଏଠି ବିବଶ।
ସାରା ଜଗତ ମତେ ପ୍ରାର୍ଥନା କରିଥାଏ, କିନ୍ତୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମତେ ଯିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ବଚନ ଦଉଛି ଯେ ଆଜିଠାରୁ ମୁଁ ଆଉ କେବେ ବି ଆପଣଙ୍କ ଶରୀରରେ ପ୍ରବେଶ କରିବିନି।
କେବଳ ମତେ ନୁହେଁ ଶନିଦେବ, ଆପଣ ଚାହିଁଲେ ବି ସୁଦ୍ଧା କେବେ ହେଲେ କେଉଁ ଶ୍ରୀରାମ ଭକ୍ତଙ୍କୁ ପୀଡ଼ିତ କରିପାରିବେ ନାହିଁ। କାହିଁକି ନା ଯାହାଙ୍କ ହୃଦୟରେ ଶ୍ରୀରାମଙ୍କର ପ୍ରଭାବ ଥାଏ, ତାଙ୍କ ଉପରେ କାଳର ପ୍ରଭାବ କେବେ ହେଲେ ପଡ଼ିବ ନାହିଁ।
ମୁଁ ସଦା ସର୍ବଦା ଆପଣଙ୍କ ବଚନକୁ ସ୍ମରଣ ରଖିବି। ହେ ରାମଦୂତ, କୃପା କରି ମତେ ଏବେ ମୁକ୍ତ କରନ୍ତୁ।
ଜୟ ଶ୍ରୀରାମ।
ହେ ରାମ ଭକ୍ତ ହନୁମାନ, କଣ ଆପଣଙ୍କଠୁ ମତେ କିଛି ରାଶି ତୈଳ ମିଳିପାରିବ?
ମୋ ଠାରୁ ତ ତାହା ମିଳିବନି ହେ ସୂର୍ଯ୍ୟପୁତ୍ର, ପରନ୍ତୁ ଆଜିଠାରୁ ହିଁ ଆପଣଙ୍କ ଦୁଷ୍ଟ ପ୍ରଭାବରୁ ବଞ୍ଚିବା ପାଇଁ ଭକ୍ତଗଣ ଆପଣଙ୍କୁ ରାଶି ତେଲ ଢାଳି ହିଁ ପ୍ରସନ୍ନ କରିବେ।
ଭଲ ହେଲା ଶନିଦେବ ତାଙ୍କ ସହ ଶୀଘ୍ର ହିଁ ସନ୍ଧି କରିଦେଲେ, ଅନ୍ୟଥା ବୀର ହନୁମାନ ସେହି ସାରା ପର୍ବତକୁ ନିଜ ମସ୍ତକରେ ରଖିଦେଇଥାନ୍ତେ।
ଶ୍ରୀ ଭଗବାନଙ୍କ ଭକ୍ତ ଉପରେ କାଳର ପ୍ରଭାବ ପଡ଼ିନଥାଏ। କୁହାଯାଏ ଯେ ପ୍ରଭୁଙ୍କର ନାମ ଥରଟିଏ ଉଚ୍ଚାରଣ କଲେ ଅନେକ ଜନ୍ମର ପାପ ନାଶ ହୋଇଥାଏ। ଭଗବାନ ଶଙ୍କରଙ୍କର ଅଂଶ ହନୁମାନ ତ ନିରନ୍ତର ପ୍ରଭୁ ଶ୍ରୀରାମଙ୍କର ନାମକୁ ଜପ କରୁଥାନ୍ତି। ଶନିଦେବ ତାଙ୍କର କ'ଣ କ୍ଷତି କରିପାରିଥାନ୍ତେ?
ହୃଦୟନାଥ, କଣ ବାସ୍ତବରେ ଭଗବାନ ଭୋଳାନାଥଙ୍କର ଅଂଶରୁ ହନୁମାନଙ୍କର ଜନ୍ମ ହେଇଥିଲା?
ନିଃସନ୍ଦେହ, ରାମ ଭକ୍ତ ହନୁମାନ ଭୋଳାନାଥଙ୍କର ଅଂଶ। ମୋ ପ୍ରତି ତାଙ୍କର ଥିଲା ଅଗାଧ ପ୍ରେମ, ଯେଉଁ କାରଣରୁ ସେ ମୋ ସେବକ ହେବାକୁ ମଧ୍ୟ କୁଣ୍ଠାବୋଧ କଲେ ନାହିଁ। ଅନ୍ୟଥା କାଳର ଈଶ୍ୱର ଭଗବାନ ଶଙ୍କର ସମସ୍ତଙ୍କର ସ୍ୱାମୀ, ମୋର ପରମ ଆରାଧ୍ୟ ସେ, ଆଉ ସର୍ବଦା ତାଙ୍କୁ ହିଁ ଜପ କରେ ମୁଁ।
କିନ୍ତୁ କମଳନୟନ, ଭଗବାନ ଭୋଳାନାଥଙ୍କର ସେ ଅଂଶକୁ ଧାରଣ କିଏ କରିବ?
ଏହି ପ୍ରଶ୍ନ ଜଗତ ଜନନୀ ମାତା ପାର୍ବତୀ ଭଗବାନ ମହାଦେବଙ୍କୁ ପଚାରିଥିଲେ। ଏବେ ତୁମେ କୁହ, ଭୋଳାନାଥ କି ଉତ୍ତର ଦେଇଥିଲେ?
ସ୍ୱର୍ଗଲୋକରେ ଜଣେ ଅପ୍ସରା ଥିଲେ, ଯାହାଙ୍କର ନାମ ହେଉଛି ପୁଞ୍ଜିସ୍ଥଳା।
ସ୍ୱର୍ଗଲୋକର ଅପ୍ସରା? ଅପ୍ସରା ପୁଣି ବାନରଙ୍କୁ ଜନ୍ମ ଦେଲେ? ପରନ୍ତୁ ଏ କେମିତି ସମ୍ଭବ ହେଲା ସ୍ୱାମୀ?
ମୋର ଇଚ୍ଛା ମାତ୍ରେ ମହାମାୟା ସବୁ କିଛି ସମ୍ଭବ କରିଦିଅନ୍ତି।
ସୁନ୍ଦର, ଅତି ସୁନ୍ଦର। ଦେବୀ ପୁଞ୍ଜିସ୍ଥଳା, ନୃତ୍ୟ କଳାରେ ତୁମେ ମେନକା ଆଉ ଉର୍ବଶୀଙ୍କ ଠାରୁ କୌଣସି ଗୁଣରେ କମ୍ ନୁହଁ। ଏଠାରେ ବସିଥିବା ସମସ୍ତ ଦେବତା ନୃତ୍ୟରେ ପାରଙ୍ଗମ, ପରନ୍ତୁ କେହି ବି ତୁମ ନିଖୁଣ ନୃତ୍ୟରେ ତ୍ରୁଟି ବାହାର କରିବାରେ ସମର୍ଥ ହେଲେନି। ସମସ୍ତେ ତୁମକୁ ଅଭିନନ୍ଦନ ଜଣାଉଛନ୍ତି।
ତାଙ୍କ ନୃତ୍ୟର ନିପୁଣତା ପରି ପୁଞ୍ଜିସ୍ଥଳାଙ୍କର ଚରିତ୍ର ବି ପବିତ୍ର ଥିଲା। ଦେବରାଜ ଇନ୍ଦ୍ରଙ୍କର ସ୍ୱର୍ଗ ଭୋଗ ବିଳାସରେ ପୂର୍ଣ୍ଣ, କିନ୍ତୁ ସେଠାରେ ବାସ କରୁଥିଲେ ବି ସେ ଅପ୍ସରା ଭଗବାନ ଶଙ୍କରଙ୍କର ନିତ୍ୟ ଉପାସନା କରୁଥିଲେ।
ନମଃ ଶମ୍ଭବାୟ ଚ ମୟୋଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ईशानः सर्वविद्यानामीश्वरः सर्वभूतानां ब्रह्माधिपतिर्ब्रह्मणोऽधिपतिर्ब्रह्मा शिवो मे अस्तु सदा शिवो। तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्।
ଇଏ ତ ହେଉଛି ବାନର ଶିଶୁ।